ଆଜି ଆମେ ସତ୍ୟପଥରେ ଶୁଣିବା ପିଲା ବାପାଙ୍କୁ ଦେଖିଲେ ଡରିବେ।
ଏଇଟା ତ ଆଜ୍ଞା ସତ କଥା। ଆଉ ଛୋଟ ପିଲାମାନେ ବାପାଙ୍କୁ ଦେଖିଲେ ଡରିବେ, ଆଉ କେବଳ ମାଡ଼ ଭୟ।
ନା, ମାଡ଼ ଭୟରେ ନୁହଁ।
ଆଉ ପାଠ ଭୟ, ଟ୍ୟୁସନକୁ
ନା, ତା ବି ନୁହଁ।
ବାପା ତ ଭୂତ ନୁହନ୍ତି ନା। ବାପା ତ କ'ଣ ଭୂତ, ବାପାଙ୍କୁ ଡରିବା? କିନ୍ତୁ ବାପା ଯଦି ବାଡ଼ାନ୍ତି ତାହେଲେ ତାଙ୍କ ବାପାଙ୍କୁ ଡର ଲାଗେ। ଆଉ ବାପା ଯଦି କିଛି ଆମ କୌଣସି ଜିନିଷ କିଣିକି ନଦେଲେ ବି ଟିକେ ଆମକୁ ଭୟ ଲାଗେ, କାଳେ ବାପା ନଦେବେ, ସେଥିପାଇଁ ବି ଟିକେ ଭୟ ରୁହେ। ବାପା ତ
ବାପା, ଆପଣ କହିବା କଥା ବାପା ତ ବାପା।
ବାପା।
ନା ବାପା ଗୋଟେ କହୁ କହୁ ଗୋଟେ କଥା କହିଦେଲେ, ବାପା କ'ଣ ଆଉ ଭୂତପ୍ରେତ ହେଇଛନ୍ତି ଯେ ବାପାଙ୍କୁ ଦେଖିଲେ ପିଲା ଡରିବ? କିଛି କିଛି କଥା ମୋ ଦି ଭାଇ କହିଲେ, ବାପାଙ୍କୁ ଦେଖିଲେ ପିଲାମାନେ ଏଇଥିପାଇଁ ଡରନ୍ତି, କାଳେ ପାଠ ଭୟ, କାଳେ ମାଡ଼ ଭୟ, ବାପା କେଉଁ ଜିନିଷ ଦେବେନି, କାଳେ ରାଗିଦେବେ, ଏସବୁ କାରଣ ପାଇଁ ବାପାଙ୍କୁ ଭୟ। କିନ୍ତୁ ନା, କ'ଣ କାରଣ ଅଛି? ମା କହୁଛି ବାପାଙ୍କୁ ଯେ ତୁମକୁ ଦେଖିଲେ ମୋ ପିଲା ଡରିବେ, କ'ଣ କାରଣ? ବାପା କ'ଣ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମୁକୁନ୍ଦ ଦାସ ନାମକ ଜଣେ ବ୍ୟକ୍ତି ଭଲ ଗୋଟିଏ ସଂସ୍କାର ତାର ଜାଣିବା ପାଇଁ ସବୁବେଳେ ଜଣେ ଉଚ୍ଚ କୋଟିର ସାଧୁଙ୍କ ପାଖରୁ ଯାଇ ଦୀକ୍ଷା ନେଲା। ଯେଉଁ ସାଧୁ ଆମର ସାଧୁ ସନ୍ଥଙ୍କ ଭିତରେ ବି ଉଚ୍ଚ କୋଟିର ଅଛନ୍ତି, ଯେଉଁମାନେ ଟିକେ ଅଧିକ ଜାଣିଗଲେଣି, ପହଞ୍ଚେ ହୁଏ ସାଧୁ ଯେଉଁମାନେ, ତାଙ୍କରି ଭଳିଆ ଉଚ୍ଚ କୋଟିର ସାଧୁଙ୍କ ପାଖରୁ ସେ ମୁକୁନ୍ଦ ଦାସ ଯାଇ ଦୀକ୍ଷା ନେଲେ। ଦୀକ୍ଷା ନେଇ ସାରିଲା ପରେ ବେଳେବେଳେ ସାଧୁ ତାଙ୍କୁ କୁହନ୍ତି, ଦେଖ ତୁମେ ଦୀକ୍ଷା ନେଇଗଲ, ଭଗବାନଙ୍କର ନାମ ନେଇସାରିଲା ପରେ ବେଳେବେଳେ ଘରୁ ତ ଟିକେ ଗୋଡ଼ କାଢ଼, ଟିକେ ଭଗବାନଙ୍କ ପାଇଁ ସମୟ ଦିଅ। ଯେତେ ପ୍ରଥମ ପ୍ରଥମେ ଦୀକ୍ଷା ନେଇ କିଛି ଦିନ ସେଇ ସାଧୁଙ୍କ ପାଖକୁ ଯିବା, କେଉଁଠି ଆଉ କିଛି ସତ୍ସଙ୍ଗ ହେଉଛି ଯାଇ ପହଞ୍ଚିବା, ଏମିତି କିଛି କାର୍ଯ୍ୟକ୍ରମ ହୁଏ। ଧୀରେ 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 ଯେମିତି ପୁରୁଣା ହେଇଗଲେ, ଆଉ ଯେତେ ଚାହିଁଲେ ବି ସାଧୁ ତାଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରିପାରିଲେ ନାହିଁ। ସାଧୁ ଭାବିଲେ, ନିହାତି ଦୀକ୍ଷା ତ ନେଲେ, ପ୍ରତ୍ୟେକ ମଣିଷ ଜନ୍ମ ହେଇଛନ୍ତି, ସଂସାର ସମସ୍ତଙ୍କର ଅଛି, କିନ୍ତୁ ଯଦି ସଂସାରକୁ ସାରୁପତ୍ରରେ ପାଣି ରହିଲା ଭଳିଆ ଭାବିବା ତାହେଲେ ବଢ଼ିଆ। ତୋରି ମାଛ ପଙ୍କ ଭିତରେ ଥିବ, ପାଣି ତା ଦେହରେ ପଙ୍କ ଲାଗିବ ନାହିଁ, ଇଏ ବଢ଼ିଆ। ପାଣି ଭିତରେ ପଦ୍ମପତ୍ର ବଢ଼ିଆ ଢଳ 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 ହେଇକିରି ତା ଦେହରେ ଭାସୁଥିବ, କିନ୍ତୁ ତା ଦେହରେ ଟିକେ ପାଣି ଲାଗୁନଥିବ, କହିଲେ ଇଏ ହେଉଛି ବେଟର। କିନ୍ତୁ ଯଦି ମଧୁମକ୍ଷୀ ଭଳିଆ କିମ୍ବା ଗୋଟେ ଖାଲି ମାଛି ଭଳିଆ ଯଦି ଗୁଡ଼ରେ ପେଟେଇ ହେଇକିରି ପଡ଼ିକି ଲେସରେ ପେସରେ ହେଇ ମଲା ଭଳିଆ ଯଦି ରହିବ, ତାହେଲେ ଆର କିଛି ଲାଭ ନାହିଁ। ଦିନେ ସାଧୁ ସମସ୍ତ ଦୀକ୍ଷା ଯେତେ ଜଣଙ୍କୁ ଦେଇଥିଲେ ସମସ୍ତଙ୍କୁ ଡାକିକି ପାଖରେ ବସେଇଲେ। ବସେଇ ସାରିଲା ପରେ ଏଇ କଥାଟା ହିଁ ଆଲୋଚନା କଲେ। କହିଲେ, ଠିକ୍ ଅଛି, ତୁମେ ସଂସାର କରିଛ, ସଂସାର ବି କରିବା ଦରକାର। ଭଲ ଲୋକ ଯଦି ସଂସାର ନ କରିବେ ଭଲ ଆସିବ କେଉଁଠୁ? ଆମେ ତ ଜାଣିକି ତୁମକୁ ସଂସାରକୁ ପଠେଇଛୁ। ସଂସାରରେ ଥାଇକିରି ତମ ଭିତରେ ସାଧୁତା ଗୁଣ ଆଣିବା ପାଇଁ ତୁମକୁ ସଂସାର ପଠାଯାଇଛି।
କିନ୍ତୁ ତାର ମାନେ ନୁହଁ ଯେ ସବୁବେଳେ ସେଇ ସଂସାର ଭିତରେ ବୁଡ଼ି ରହିଲ, ମାଛି ଭଳିଆ ଗୁଡ଼ରେ ଲାଗିକି ରହିଲ। କେବେ ତ ଭଗବାନଙ୍କ ପାଇଁ ଟିକେ ସମୟ ଦିଅ। ଅନେକ ଥର କହିବା ଭିତରେ ଏଇ ଯିଏ ଥିଲେ ମୁକୁନ୍ଦ ଦାସ କହିଲେ, ଆଜ୍ଞା ଆମେ ଯଦି ମୁଁ ଆଜ୍ଞା ଅନ୍ୟମାନେ ଯିଏ ହାତ ଉଠେଇଲେ, ହଁ ଆଜ୍ଞା ମୁଁ 5 ଦିନ ସମୟ ଦେବି, କିଏ କହିଲା ମୁଁ 7 ଦିନ ସମୟ ଦେବି, କିଏ କହିଲା ମାସକୁ ମୁଁ 2 ଦିନ ସମୟ ଦେବି, କିଏ କହିଲେ 2 ଘଣ୍ଟା ସମୟ ଦେବି। କିନ୍ତୁ ମୁକୁନ୍ଦ ଦାସ ଟୋଟାଲ ହାତ ଉଠେଇଲେ ନାହିଁ। କହିଲେ କିଏ ମୁକୁନ୍ଦଜୀ, ତମର କ'ଣ ମାନେ 24 ଘଣ୍ଟା ସମୟ ଭଗବାନ ଦେଇଛନ୍ତି, ତମେ ତା ଭିତରୁ ଗୋଟେ ଘଣ୍ଟା ବି ଭଗବାନଙ୍କ ପାଇଁ ବସିକିରି ତମ ଘରେ ହେଲେ ବି ଗୋଟେ ଘଣ୍ଟା ସମୟ ଦିଅ, କି ଆମ ସାଙ୍ଗରେ ତ ଗୋଟେ ଘଣ୍ଟା ସମୟ ଦିଅ, ଯିବା କୁଆଡ଼େ ବାହାରକୁ ଲୋକଙ୍କୁ ପ୍ରଚାର ପ୍ରସାର କରିବା ପାଇଁ। ନାହିଁ ଆଜ୍ଞା, ମୋ ପିଲା ଛୁଆ ମୋତେ ଭାରି ଭଲ ପାଆନ୍ତି, ମୋ ସ୍ତ୍ରୀ ତ ଆଜ୍ଞା ମୋ ବ୍ୟତୀତ ସେ ପୁରା ପରିବା ଆଣିନଥିବ, ଅପେକ୍ଷା କରିଥିବ ଆଜ୍ଞା ମୁଁ ଆଣିଲେ ସେ ମୁଁ ଦେଲେ ଯାଇ ରୋଷେଇ ହେବ, ପିଲା ପଛେ ଉପାସ ରହିଯିବ, ମୁଁ ନଗଲେ ଆଜ୍ଞା କିଛି ହେବନି। ଦର୍ଶକ ବନ୍ଧୁ, ଅନେକ ଘରର ସ୍ତ୍ରୀ ଲୋକମାନେ ଡିପେଣ୍ଡେବୁଲ୍ ଥାଆନ୍ତି ପୁରୁଷ ଉପରେ। ଆରେ ପୁରୁଷ ଲୋକ ଚାକିରି କରିଛି, ତାର କର୍ମମୟ ଜଞ୍ଜାଳ ଭିତରେ ରୋଜଗାର କରିବା ପାଇଁ କେତେବେଳେ ବାହାରକୁ ଯିବ, ତାକୁ ବି ତ ରିଲାକ୍ସ ଦିଅ। ଘର କାମ ଟିକେ ସ୍ତ୍ରୀ ଲୋକ ଚଳେଇଦେବା ଉଚିତ, ଉଚିତ ନା ନାହିଁ? ପିଲାଙ୍କୁ ସ୍କୁଲକୁ ନେବା ଆଣିବା ହଉ, ଟିକେ ପରିବାପତ୍ର ଆଣିବା ହଉ, ଛୋଟ ମୋଟ ଯେଉଁ କାମ ନିଜେ ଯେଉଁଟା ହ୍ୟାଣ୍ଡେଲ୍ କରିପାରିବେ ସେଇ କାମରେ ଯଦି ପୁରୁଷ ଲୋକଙ୍କୁ ନ ନିୟୋଜନ କରନ୍ତି ତାହେଲେ ଭଲ। କାହିଁ ନା ଗୋଟେ ଲୋକ କେତେ କରିବ? କିନ୍ତୁ ସେଇ ମୁକୁନ୍ଦ ଦାସ କହୁଛନ୍ତି ମୋ ସ୍ତ୍ରୀ ଏମିତିକି ମାର୍କେଟରୁ ଯାଇ ଯଦି ଆଜି ଲୁଣ ସରିଯାଇଛି, ଅଲଣା ରୋଷେଇ ହେବ ବରଂ, କିନ୍ତୁ ଲୁଣଟେ ଆଣିପାରିବନି ଆଜ୍ଞା, ସେ ମୋ ଉପରେ ପୁରା ଡିପେଣ୍ଡେବୁଲ୍। ଆଉ ପିଲାଙ୍କ କଥା ଆଜ୍ଞା କ'ଣ କହିବି, ମା ତ ଲୁଣ ନଥିଲେ ପିଲାଙ୍କ ବାପା ଆସନ୍ତୁ ଅପେକ୍ଷା କରେ, ଘରେ କକରୋଚ ପଇଥିଲେ ବି ବାପା ଆସିବା ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା। ମହାତ୍ମା ସିଏ, ଗୁରୁ ସିଏ। ଗୁରୁ କହୁଛନ୍ତି ଆଚ୍ଛା ଇଏ ହେଉଛି ତୁମମାନଙ୍କର ସବୁ ଭ୍ରାନ୍ତ ଧାରଣା, ଯେତେ ଲୋକ ଏଇଆ ଭାବୁଛ ମୋତେ ଲାଗେ ତୁମେ ସବୁ ଝିଟିପିଟି, ତୁମେ ଛାତଟାକୁ ଧରିଛ ବୋଲି ଭାବୁଛ, ଆଉ ଛାତ ତାର ଆପେ ଅଛି ଅଛି, ତୁମେ କାହିଁ ଛାତକୁ ଧରିବ? ତୁମେ ପଳେଇଲେ କ'ଣ ଛାତଟା ପଡ଼ିଯିବ? ତୁମେ ଭାବୁଛ ମୁଁ ଛାତକୁ ଧରିଛି। କହିଲା ନା ନା ଏସବୁ ମିଛ କଥା। ହଉ ତୁମେ ଯଦି ଏଇ କଥା କହୁଛ ତାହେଲେ ମୁଁ ଗୋଟେ କଥା କହିବି, ତୁମେ କାଲି ଟିକେ ଏକାନ୍ତରେ ଏମାନେ କେହି ନଥିବେ ଟିକେ ମୋ ପାଖକୁ ଆସିବ, ତୁମ ସହିତ ମୋର ଟିକେ କଥାବାର୍ତ୍ତା ଅଛି। ଆଜି ସରିଗଲା କାର୍ଯ୍ୟକ୍ରମ, ସମସ୍ତେ ପଳେଇଲେ, ମୁକୁନ୍ଦ ଦାସ ତାପରଦିନ ଆସିଲେ, ଗୁରୁ ପୁରା ପାଖରେ ବସିଲେ। ଗୁରୁ ସିଏ କାହିଁକି? ଏଇ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉ କୂଳେ ଯେନଉ ଧରେ ଭବ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଏ ଗୁରୁ ନା, ଗୁରୁଙ୍କୁ ଜଣା ଯେ ଶିଷ୍ୟକୁ କେମିତି ବୁଝେଇବାକୁ ପଡ଼ିବ। ଇଏ ଯେଉଁ ମାଛି ଭିତରେ ପଶି ଯାଉଛି, ଯଦି ଏ ମାଛି କେତେବେଳେ ସେ ଗୁଡ଼ ଭିତରେ ତା ଛଅଟା ଯାକ ପକ୍ଷୀ ଲାଗିଗଲା ତ ଇଏ ତା ଭିତରେ ସେଇଠି ଏକାଥରେ ସ୍ୱାହା ହେଇଯିବ। ତେଣୁ ତା ଭିତରୁ ତାକୁ ଟାଣିବାକୁ ପଡ଼ିବ। ମାଛି କ'ଣ କରିବ ନା, ଦେଖିବ ବଢ଼ିଆ ଲାଇଟ୍, ସେ ଦୌଡ଼ି ଦୌଡ଼ିକି ଯାଉଥିବ ସେଇଠି, କହିଲେ ସେଇଠିକି ଯାଇ ଛୁଇଁ ଦେଲେ ମରିଯିବ, ତା ପୂର୍ବରୁ ମୋତେ ବ୍ରେକ୍ ନେବାକୁ ପଡ଼ିବ। ସେଇଥିପାଇଁ ବାରମ୍ବାର ତାକୁ ବୁଝେଇଲେ, କହିଲେ ଦେଖ ପାଣିରେ ପହଁରିବା ଶିଖ, ପାଣିରେ ପହଁରିବା ଶିଖେଇଲେ। ସାଧୁ କହିଲେ ମୁଁ ଯେମିତି ପାଣିରେ ବୁଡ଼ିଲେ କେତେ ସମୟ ବି ବୁଡ଼ିକି ରହିପାରୁଛି, ଏଇଠି ବୁଡ଼ିଲେ ମୁଁ ଆଉ କେଉଁଠି ଉଠିବି, ସେ କଳା ବି ମୁଁ ତୁମକୁ ଶିଖେଇଦେବି। ଶିଖିଲେ ଗୁରୁ ଆକୁ କାହିଁ ଶିଖିବି ନା, ଶିଖ ତ ଆଗେ, ଗୁରୁଙ୍କୁ ତୁମେ ପ୍ରଶ୍ନ ପଚାରିବ। ହଉ ଠିକ୍ ଅଛି, ଯାହା କରୁଛ କର। ନା ପାଣିରେ ଏଇଠି ବୁଡ଼ିଲେ ସେଇଠି କେମିତି ଉଠିବ ସେ ବିଦ୍ୟା ବି ଶିଖେଇଦେଲେ, କେମିତି ଶ୍ୱାସ ରୋଧିକିରି ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ପାର ହେଇକି ତୁମେ ଯାଇପାରିବ। କହିଲେ ଠିକ୍ ଅଛି, ଶିଖିଗଲେ।
କହିଲେ ଗୁରୁ ଏଇଟା ତ ବଢ଼ିଆ ହେଇଛି, ବଢ଼ିଆ ଶିଖିଗଲି, ବହୁତ ସମୟ ବି ମୁଁ ଚାହିଁଲେ ପାଣି ଭିତରେ ରହିପାରିବି ନିଶ୍ୱାସକୁ ବନ୍ଦ କରି। ଛୋଟ ପରୀକ୍ଷା ଟିକେ କରିବ ନା କ'ଣ? ନା ଦିନେ ତୁମ ସ୍ତ୍ରୀ ପିଲାଙ୍କୁ ଆଣିବ ଏଇ ନଦୀକି ଗାଧେଇ, ସେମାନେ ଠିଆ ହେଇଥିବେ, ତୁମେ ବୁଡ଼ିଯିବ, ବୁଡ଼ିକିରି ପୁରା ଏକଦମ ତଳେ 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 ଆସି ଆଶ୍ରମକୁ ପଳେଇ ଆସିବ, ଏମାନେ ପାଇବେନି। ଦେଖିବା ତୁମେ ମରିଗଲ, ତମ ସ୍ତ୍ରୀ ଆଣିକିରି ଖାଇକିରି ବଞ୍ଚି ପାରୁଛି କି ନାହିଁ ଦେଖିବା। ବଢ଼ିଆ କଥାଟା ତାହେଲେ। ଆଉ ମନକୁ ପାଇଲା, କହିଲେ ହଁ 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 ହେବ। ତା ପରଦିନ ଗଲେ ଘରଣୀକି କହିଲେ ଦେଖେ ଆଜି ଗୋଟେ ସ୍ନାନ ପଡ଼ିଛି, ଚାଲ ଆମେ ଯିବା ଆଶ୍ରମର ସେ ପୋଖରୀରେ ସ୍ନାନ କରିକି ଆସିବା। ସ୍ତ୍ରୀ ପିଲାମାନେ କହିଲେ ବାପା ଆମେ ବି ଯିବୁ ନା? କହିଲେ ହଁ ଚାଲ। ସମସ୍ତଙ୍କୁ ନେଇକିରି ଗଲେ, ସମସ୍ତେ ପାଣି ଭିତରେ ପଶିଲେ। ଇଏ ପଶୁ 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 ଏମିତି ବୁଡ଼ିକିରି ପଳେଇଲେ। ସ୍ତ୍ରୀ ଆଉ ପିଲା ଅନେଇଛନ୍ତି, ବାପା ବୁଡ଼ିଲେ ଆଉ ଉଠିଲେନି। ଭାବିଲେ ଆଉ ଚାଲିଗଲେ ଦୁନିଆରୁ, ଆଉ ମୃତ୍ୟୁ ହେଇଗଲା, ଆଉ ସରିଗଲେ ବାପା ସରିଗଲେ। କାନ୍ଦିଲେ ପିଲାମାନେ ମୁଣ୍ଡ ବାଡ଼େଇକି, ସ୍ତ୍ରୀ ବି କାନ୍ଦିଲା ମୁଣ୍ଡ ବାଡ଼େଇକିରି, ଏ କ'ଣ ହେଲା, ଏ ନଦୀକି କାହିଁକି ଆଣିକି ଆଇଲେ, ଏ ନଦୀରେ ମୋ ସ୍ୱାମୀର ଜୀବନ ଚାଲିଗଲା, କି ବୁଡ଼ା ପକେଇବାକୁ ଆଣିଥିଲେ, ମନ ଇଚ୍ଛା କାନ୍ଦିଲା। ଆଉ କିଛି କିଛି ସତ୍ସଙ୍ଗୀ ଲୋକମାନେ ଦୈନିକ ଆସନ୍ତି ଆଶ୍ରମକୁ, କିନ୍ତୁ ମୁକୁନ୍ଦ ଦାସ କ'ଣ କଲା, ସିଧା ଯାଇକି ଲୁଚିକି ବସିଲା, କେହି ତାକୁ ଦେଖିପାରିବେନି। ଆଉ ଯେଉଁମାନେ ସବୁ ଆଶ୍ରମରେ ଥିଲେ, ଯେତେବେଳେ ସ୍ତ୍ରୀ ଆଉ ପିଲା ଯାଇକିରି କାନ୍ଦିଲେ, ଆଜ୍ଞା ଗୁରୁଜୀ କ'ଣ କହିବୁ, ସ୍ୱାମୀ ମୋର ବୁଡ଼ିଲେ, କୁଆଡ଼େ ଭାସିଗଲେ, ଆମେ କେମିତି ବଞ୍ଚିବୁ, ତୁମେ ତାଙ୍କୁ ଦୀକ୍ଷା ଦେଇଥିଲ, କୁହନ୍ତୁ। ଗୁରୁ ଭାଇମାନେ ବୁଝେଇଲେ, ଆରେ କ'ଣ ହେଲା, ଏଇ ବୟସରେ ବିଧବା ହେଇଗଲା, ଆରେ ଭାଇଟା ମୋର ଦୀକ୍ଷା ନେଇଥିଲା, ବୁଡ଼ିଗଲା କେମିତି, ଜାଣିପାରିଲାନି କେମିତି। ସମସ୍ତେ ବୁଝାସୁଝା କଲେ, ଆଜ୍ଞା କ'ଣ ହେଇଛି ଦେଖିବା, ତୁମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସମସ୍ତେ ବୁଝାସୁଝା କଲେ। ଏବେ ମୋ କଥା ବୁଝିପାରୁଥିବ, ପିଲା ବାପାଙ୍କୁ ଦେଖିଲେ କାହିଁକି ଡରିବେ। ଯେତେବେଳେ ବାପା ପଳେଇଗଲେ, ପିଲାମାନେ ସ୍ତ୍ରୀ ସମସ୍ତେ କାନ୍ଦିଲେ। ଯେଉଁମାନେ ସବୁ ସତ୍ସଙ୍ଗୀ ଗୁରୁ ଭାଇମାନେ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ସବୁ ଗୋଟେ ବ୍ୟବସ୍ଥା କଲେ। ଆଶ୍ରମର ସାଇଡ଼୍ରେ ଗୋଟେ ପାଖାପାଖି ଗୋଟେ ଘର ଥିଲା, ସେଇ ଘରଟାକୁ କହିଲେ, ଏଇ ଘରଟାକୁ ଆଜ୍ଞା ଆମେ ଯେଉଁ ବସିକିରି କେତେବେଳେ କୀର୍ତ୍ତନ କରୁଛୁ, ଏ କୀର୍ତ୍ତନ ଗୃହଟା ଆଙ୍କୁ ଦେଇଦେବା। ଇଏ ଆଉ ଏକା କ'ଣ ସେଇଠି ରହିବେ? ରହିଲେ ଡାଲି ଚାଉଳ ତାଙ୍କ ଭିତରୁ କଲେକ୍ସନ୍ କରି ସବୁ ନେଇ ଆଇଲେ। କହିଲେ ଏଇ ମା ଛୁଆ ତ ଖାଇବେ ନା ନାହିଁ, ଆଙ୍କର ଯାହା ଦୁଃଖ ସବୁ ବୁଝିବାଝି ଦେଲେ। ଏବେ ବଢ଼ିଆ କରି ଚଳିଲେ, ଆଉ କିଛି ଅସୁବିଧା ନାହିଁ। ଦିନେ ଦେଖିଲେ ଗୁରୁ ଦେଖିଲେ ଇଏ କେତେ ଦିନ ମୁକୁନ୍ଦ ଲୁଚିକି ରହିବ। ଗୁରୁ ଗଲେ ତାଙ୍କୁ ପଚାରିବେ, କହିଲେ ମା କେମିତି କ'ଣ ଅଛ, ମୁଁ ଜାଣୁଛି ତମ ଜୀବନରେ ଦୁଃଖ ଟିକେ ଆସିଛି, କେମିତି କ'ଣ ଅଛ? ସେ ଗୁରୁଜୀଙ୍କୁ ଦେଖି ଟିକେ ପ୍ରଣାମ କଲା, କହିଲା ଆଜ୍ଞା ବଢ଼ିଆ ଅଛି, ଭଲ ଅଛି, ଭଗବାନଙ୍କ କୃପାରୁ ଏବେ ଟିକେ ଭଲ ସ୍ୱଚ୍ଛଳ ଅଛି, ଆମ ଅବସ୍ଥା ଟିକେ ଭଲ ଅଛି। ଆଉ କହିଲେ ଭଲ ଅଛି କେମିତି? ଯେତେବେଳେ ଗୁରୁଙ୍କୁ ଦେଖିଲେ ଘରଣୀ କହୁଛନ୍ତି ଆଜ୍ଞା ଯିଏ ଚାଲିଗଲେ ସେ ନ ଫେରିବେ, ତାଙ୍କ ସ୍ଥାନ କେ ନେଇ ନ ପାରିବେ।
ତାଙ୍କ ସ୍ଥାନ କେ ନେଇ ନ ପାରିବେ, ତାଙ୍କ ସ୍ଥାନ କେ ନେଇ ନ ପାରିବେ।
ଈଶ୍ୱରଙ୍କ କୃପା ଆଶୀର୍ବାଦରେ କିଛି ଅସୁବିଧା ନାହିଁ ସଂସାରେ,
କିଛି ଅସୁବିଧା ନାହିଁ ସଂସାରେ, କିଛି ଅସୁବିଧା ନାହିଁ ସଂସାରେ।
ଯେତେବେଳେ ଏତିକି କଥା ଗୁରୁଙ୍କ ମୁହଁରୁ ଶୁଣିକିରି କହିଦେଉଛନ୍ତି, ଯିଏ ତ ଚାଲିଗଲେ ସିଏ ତ ଆଉ ଫେରି ପାରିବେନି, ତାଙ୍କ ସ୍ଥାନ ଆଉ ସ୍ୱାମୀ କିଏ ହେଇପାରିବେନି, କିନ୍ତୁ ସଂସାରରେ ତାଙ୍କଠାରୁ ବେଟର୍ ମୁଁ ଅଛି, ଭଲରେ ଚଳୁଛି, କୌଣସି ଅସୁବିଧା ନାହିଁ। କହିଲେ ଝିଅ କେମିତି? ନା ଯେଉଁ ଗୁରୁ ଭାଇମାନେ ଥିଲେ ସେମାନେ ଡାଲି ଚାଉଳ ଅଟା ପନିପରିବାରୁ ସବୁ ଆଣି ଦେଇ ଯାଇଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଭଲ ମନ୍ଦ ଆସି ବୁଝି ଯାଉଛନ୍ତି, କେଉଁଠି କ'ଣ ନାହିଁ ପରିବା ପତ୍ରରୁ ଆରମ୍ଭ କରି ସବୁ କଥା ସିଏ ମୋର ବୁଝି ଦେଉଛନ୍ତି। ଆଗଠାରୁ ଢେର ଭଲରେ ଅଛୁ, କୌଣସି ଅସୁବିଧା ନାହିଁ। କହିଲେ ହଉ ମା, ମୁଁ ବି ଆଶୀର୍ବାଦ କରୁଛି, ତୁମେ ଏମିତି ଭଲରେ ଥାଅ କହିକିରି ଘରକୁ ପଳେଇଲେ। ଆଶ୍ରମକୁ ଯାଇକିରି ମୁକୁନ୍ଦ ଦାସକୁ ସବୁ କଥା କହିଲେ, ହେଇ ତୋ ସ୍ତ୍ରୀ କାଳେ ଲୁଣ ଟିକେ କିଣି ପାରୁନଥିଲା, ଯାହା କହୁଛି ଆଗ ଅପେକ୍ଷା ଭାରି ଭଲରେ ଅଛି।
ଆଉ କୌଣସି ଅସୁବିଧା ନାହାନ୍ତି, ସାହାଯ୍ୟର ହାତ କାଳେ ଚାରିଆଡ଼ୁ ପଳେଇ ଯାଉଛି, ଆଉ କିଛି ଅସୁବିଧା ନାହିଁ। ତୁ ପରା କହୁଥିଲୁ ତୋ ସ୍ତ୍ରୀ ପିଲା ତୋ ପାଇଁ ଭାସିଯିବେ, କେଉଁଠି କାହିଁ ଭାସି ଯାଉନାହାନ୍ତି? କହିଲେ ମୋ ସ୍ତ୍ରୀ ଏଇ କଥା କହିଲା? ଆରେ ଦିନ ରାତି କହେ ତୁମେ ନଥିଲେ ମୁଁ କିଛି କରିପାରିନି, ତୁମେ ହେଉଛ ମୋ ଦି ଆଖିର ଜ୍ୟୋତି, ତୁମେ ଚାଲିଗଲେ ମୋର ଚତୁର୍ଦିଗ ଅନ୍ଧକାର। ଆରେ ଆଜି ଏମିତି କଥା କହିଲା, ମୁଁ ନାହିଁ କାନ୍ଦିଲାନି? ଗୁରୁଜୀ କହିଲେ ନା, କିଛି ଫରକ ପଡ଼ିନି ତାକୁ, ପୁରା ଭଲରେ ଅଛି। ଗୁରୁଙ୍କ ଠାରୁ ଏକଥା ଶୁଣିଲେ, କହିଲେ ଠିକ୍ ଆଜି ରାତି ହଉ। ଯେମିତି ରାତି ହେଲା, ଧୀରେ ଧୀରେ ମୁକୁନ୍ଦ ଦାସ ଘରୁ ଗୋଡ଼ କାଢ଼ିଲେ ଆଶ୍ରମରୁ, ଯାଇକିରି ଯେଉଁଠି ତାଙ୍କ ଘର, ତାଙ୍କ ଘର ପାଖରେ ପହଞ୍ଚିଗଲେ। ଘର ଟିକେ ଠକ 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 କରିଦେଲେ। ଘରଟି ଭିତରେ ଥାଉ ଶୁଣିଲେ ଯେ କେହି ଜଣେ କବାଟ ଠକ ଠକ କରୁଛି। ଆସି ଧୀରେ କବାଟ ଖୋଲିଲେ। ଯେତେବେଳେ କବାଟ ଖୋଲି ଦେଇକି ଦେଖିଦିଅନ୍ତି ଆଗରେ, ଇଲୋ ଇଏ କିଏ? ଧଟିକିନି କବାଟଟା ପକେଇଦେଲେ। କହିଲେ କ'ଣ ଭୂତଟା କେଉଁଠୁ ଆଇଲା? ତ ମରିଯାଇଥିଲେ, ପୁଣି କେଉଁଠୁ ଆଇଲେ? ମୁକୁନ୍ଦ ଦାସ କହିଲେ କମଳା କମଳା, ଆରେ ମୁଁ ତୁମ ସ୍ୱାମୀ ମୁକୁନ୍ଦ ଦାସ, ଆରେ ମୁଁ ଭୂତ ନୁହଁ। କହିଲେ ତୁମେ ଭୂତ ମରିଯାଇଥିଲ, କେଉଁଠୁ ଆଇଲ? କହିଲେ ଆରେ ମରି ନଥିଲି, ମୋ କଥା ତ ଶୁଣୁ ଟିକେ। ଖୋଲିଲା, ହଉ ସ୍ୱାମୀ ତ ଆଉ ଭୂତ ହେଲେ ବି ତ ସ୍ୱାମୀ, ଆଉ କ'ଣ କରିବା ପାଇଁ? ସ୍ୱାମୀ ଭୂତକୁ କ'ଣ ସ୍ତ୍ରୀ ଡରିବ କି? ଡରିବନି, କାରଣ ବଞ୍ଚିଥିଲା ବେଳେ ତ ଡରିନି, ଆଉ ମଲେ କ'ଣ ଡରିଯିବ? ତେଣୁ ଖୋଲିଦେଲା, କଥାବାର୍ତ୍ତା ହେଲା। କହିଲେ କମଳା, ଆରେ ମୁଁ ମରିନଥିଲି ସେଦିନ ନା, ମୁଁ ଟିକେ ପ୍ରାଣାୟାମ ଶିଖିଥିଲି ତ, ଟିକେ ନଦୀରେ ବୁଡ଼ିକି ପ୍ରାଣାୟାମ କ୍ରିୟା କାର୍ଯ୍ୟକ୍ରମ କରୁଥିଲି। ଦେଖିଲା ବେଳକୁ ତମେ ମୁଁ ମରିଯାଇଛି ବୋଲି ପଳେଇ ଆସି ମୋତେ ଶୁଦ୍ଧି ହେଇଗଲ, ଆଉ ମୁଁ ଆସିଲା ବେଳକୁ ତମେ ଶୁଦ୍ଧି ହେଇସାରିଲାଣି, ଏତେ ଦିନ ଧରି ଆସିନଥିଲି, ତମକୁ ଛାଡ଼ି କ'ଣ ମୁଁ ରହିପାରୁଛି, ସେଇପାଇଁ ଆଇଲି। ଆଉ ବହୁତ ଦୁଃଖ ହେଇଥିବ, ସେ ଦୁଃଖ ହେଇଥିବ ନା? କହିଲା ନା ମ, କିଛି ଦୁଃଖ ନଥିଲା, ଏଇନା ବା ଦୁଃଖ। କହିଲେ କାହିଁକି? ନା ଆଉ ତୁମକୁ ଦେଖିଲେ ପିଲାମାନେ ଡରିବେ, କହିବେ ଏ ବାପା ନୁହଁ, ବାପାର ଭୂତ। ନା ତମେ କ'ଣ ଚାହୁଁନ କମଳା ମୁଁ ଫେରିବା ପାଇଁ? କହିଲେ ନା, ଏବେ ଭଲରେ ଛୁଆ ପିଲା ଅଛନ୍ତି, କେତେ ଲୋକ ସାହାଯ୍ୟ କରୁଛନ୍ତି, ଏମିତିରେ ତ ମରିଯାଇଥିଲ ମରିଯାଇଥିଲ, ପୁଣି କାହିଁ ଆଇଲ? ଦୁଃଖ ତ ଏଇଆ ଆଉ କାହିଁ ନା ପିଲାମାନେ ଦେଖିଲେ ଏଇନା ତମକୁ ଡରିଯିବେ, ତୁମକୁ କହିବେ ବାପା ନୁହଁ, ଇଏ ବାପାର ଭୂତ, ମୋ କଥା ମାନିକି ତୁମେ ଚାଲିଯାଅ। ମୁଣ୍ଡରେ ହାତ ଦେଲେ ମୁକୁନ୍ଦ ଦାସ, କହିଲେ କ'ଣ ମୁଁ ନ କରିଥିଲି, ଇଏ ଘର ମୋରି ପାଇଁ, ଇଏ ପିଲା ଛୁଆଙ୍କ ପାଇଁ ମୁଁ କେତେ ଖଟୁଥିଲି। ଆରେ ମୁଁ ଆଙ୍କ ପାଇଁ ଦିନେ ଭଗବାନଙ୍କୁ ଡାକୁନଥିଲି, କହିଲି ମୋତେ ପୁରୁଷତ ନାହିଁ, 24 ଘଣ୍ଟାରୁ 24 ଘଣ୍ଟା ଏଇମାନଙ୍କ ପାଇଁ ସମୟ ଦେଉଥିଲି, ମରିବାର ଅଭିନୟ କଲି ବୋଲି ମୋ ସ୍ତ୍ରୀ ଆଜି କହୁଛି ତୁମେ ମରିଥିଲ ଯେତିକି ଦୁଃଖ ନଥିଲା, ତୁମେ ଏଇନା ଫେରିଲ ମୋର ସବୁଠୁ ବଡ଼ ଦୁଃଖ, ତୁମେ ଭାଇ ପଳା ଆଉ ଆସନା। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ମୁକୁନ୍ଦ ଦାସ ମନ ଭିତରେ ଆସିଲା, କହିଲି ଇଏ ଘର କରିଥିଲି, ଇଏ ସବୁ କିଛି କରିଥିଲି, କିନ୍ତୁ ମୋତେ ଏଇଠି ଆଜି ଭୂତର ଆଖ୍ୟା ଦିଆଗଲା। ସେ କହୁଛନ୍ତି ଯାହା ଆମର ମନବୋଧ 34 ଲେଖା ହେଇଛି, ଏ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଯେତେ ପଦାର୍ଥରେ ମନ, ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ ଧନ,
ବୋଲିବେ ଭୂତ, ବୋଲିବେ ଭୂତରେ ଧନ, ବୋଲିବେ ଭୂତ।
ଘର ଘରଣୀ ଦେହ କିଳାଉଥିବେ,
କିଳାଉଥିବେ ରେ ଧନ, କିଳାଉଥିବେ।
ଘେନି ବନ୍ଧୁ କୁଟୁମ୍ବ ସୁଦ୍ଧ ହୋଇବେ ରେ ଧନ,
ସୁଧ ହୋଇବେ, ସୁଧ ହୋଇବେ ରେ ଧନ, ସୁଧ ହୋଇବେ।
ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁ ବୁଝାଉଛନ୍ତି, ଘର ଭୋଲି ଅର୍ଜିଛୁ ଯେତେ ପଦାର୍ଥ, ଇଏ ଯେତେ ତୁ ଟାଣି ଖିଚି ଘୋଷାରି ଓଟାରି ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ତୁ ଆଜି ଯାଇଥିଲୁ, ତୋ ସ୍ତ୍ରୀ କ'ଣ କହିଲା? ଭୂତ ତୁ, ତତେ ଦେଖିଲେ ମୋ ପିଲାମାନେ ଡରିବେ। ଆଉ ତୋ ସ୍ତ୍ରୀ ଆ ପରେ ପରେ କାଲି ଘର ଘରଣୀ ଦେହ କିଳାଉଥିବ, ଚାରିପଟେ କହିବ ଟିକେ ମୋ ଘରକୁ କିଳି ଦିଅ, ଭୂତ ଆଉଛି, ମୋ ସ୍ୱାମୀର ଭୂତଟା ଆଉଛି। ଆଉ ବନ୍ଧୁବାନ୍ଧବକୁ ସବୁ ଶୁଦ୍ଧିକ୍ରିୟା ସରିଛି, ଏବେ ବନ୍ଧୁବାନ୍ଧବ ଖବର କରେ ରାତିରେ ଜଣାପଡ଼ୁଛି ତା ବାପା ଆଉଛନ୍ତି, ତ କିଳିଦେଲା ଟିକେ, ତା ବାପା ଆଉ ଆସିପାରିବେନି। ବୁଝିପାରିଲୁ? ଏଇ ହେଉଛି ମଣିଷ ଜୀବନ।
କି କଥା ଆଜ୍ଞା, ମିଛ ମଲା ଖବରକୁ ନେଇକି ସତ ସତ ଶୁଦ୍ଧିକ୍ରିୟା ହେଇଛି ବୋଲି ସତ ଲୋକଟାକୁ ଗ୍ରହଣ କରୁନାହାନ୍ତି।
ସତ। ଗ୍ରହଣ କରୁନାହାନ୍ତି। ସେଇ ତ କଥା, ଆଜି ଜମାନା ବି ସେମିତି ହେଇଛି। ମାନେ ସତ ଲୋକଟାକୁ ସ୍ୱାମୀକି ଦେଖି ସାରିଲା ପରେ ବି ସ୍ତ୍ରୀ କହୁଛି ନା ତୁମେ ଆଇଲେ ଦୁଃଖ, କିନ୍ତୁ ଆମେ ଭଲରେ ଅଛୁ, ଲୋକମାନଙ୍କର ଦୟା ଅଛି, ଲୋକମାନେ ଘର ଆମକୁ ଫ୍ରିରେ ଦେଇଛନ୍ତି, ପ୍ରତି ମାସରେ ଖାଇବା ପିଇବା ସବୁ ଫ୍ରିରେ ମିଳିଯାଉଛି, ତୁମେ ବରଂ ଯା, ଆଉ ତମ ଆମର ଦରକାର ନାହିଁ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ କୁହାଯାଇଛି ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ଧନ, ଭୂମି, ପଶୁ ଇଏ ଯାହା ଏଇ ଗୋଷ୍ଠରେ ରହିଯିବ। ଭାର୍ଯ୍ୟା ଗୃହଦ୍ୱାରେ ଜନା ଶ୍ମଶାନେ, ଭାର୍ଯ୍ୟା ଘରର ଏରୁଣ୍ଡି ପର୍ଯ୍ୟନ୍ତ ଯିବ, ଜନା ଶ୍ମଶାନେ ବନ୍ଧୁବାନ୍ଧବ ଶ୍ମଶାନୀ ପର୍ଯ୍ୟନ୍ତ ଯିବେ। ଦେହ ସ୍ଥିତାୟାଂ ପରଲୋକ ମାର୍ଗେ, ଦେହ ଏଇଠି ରହିଯିବ ପଡ଼ିକି, ଆତ୍ମା ପରଲୋକ ମାର୍ଗରେ ପଳେଇବ। କିନ୍ତୁ କର୍ମାନୁରେକଂ ନର ଏବ ଗତି, ମଣିଷ ଯଦି କିଛି ଭଲ କର୍ମ କରିଥିବ ତାହେଲେ ଭଲ ଗତି ମିଳିବ, ତ ତା ସାଙ୍ଗରେ ସେଇ ଯେଉଁ ଭଲ କର୍ମ ଅନୁସାରେ ତାକୁ ଗତି ମିଳିବ। କିନ୍ତୁ ଆଉ କେହି ନୁହନ୍ତି କାହାର, ଇଏ ହେଉଛି ମିଛ ମାୟା ସଂସାର। ଗୁରୁ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେଲେ। ମୁକୁନ୍ଦ ଦାସ ଚିନ୍ତା କଲେ, ବଞ୍ଚି ଥାଉ ଥାଉ ଯଦି ମୋ ସ୍ତ୍ରୀ ପିଲା ମୋତେ ଚାହୁଁନାହାନ୍ତି, ସତକୁ ସତ ଗୁରୁଦେବ ମୁଁ ମରିଯାଇଛି ସେମାନଙ୍କ ପାଖରୁ, ଏବେ ଯେତିକି ଦିନ ବଞ୍ଚିବି ତୁମ ସହିତ ବଞ୍ଚିବି, ଭଗବାନଙ୍କ ସହିତ ବଞ୍ଚିବି। ଏ ସ୍ତ୍ରୀ, ଏ ପିଲା, ଏ ଘର, ଏ ଦ୍ୱାର, ଏ ପଶୁ, ଇଏ କୌଣସି ଜିନିଷ ମୋର ନୁହଁ କି ମୋ ସାଙ୍ଗରେ କେହି ଯିବେନି। ଯଦି ଯିବ କେବଳ ଧର୍ମ, କେବଳ ଭଲ କର୍ମ ଆଉ ଧର୍ମ, ଏତିକି ଯିବ, ଆଉ କିଛି ଯିବନି। ବୁଝିଗଲେ ସିଏ ତାଙ୍କର ରହିଗଲେ। ଦର୍ଶକ ବନ୍ଧୁ, କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ କୌଣସି ଜିନିଷ ଆମ ସହିତ ଏଇ ଯେଉଁ ପଦାର୍ଥ କିଛି ଯିବନି। ଯଦି ଶୁଭ କର୍ମ ଅଛି ସେତିକି ଯିବେ, ନା ସ୍ତ୍ରୀ, ନା ପିଲା, ନା ଘର, ନା ଦ୍ୱାର, ନା ଟଙ୍କା, ନା ବ୍ୟାଙ୍କ, ନା ATM card, ନା ଆପଣଙ୍କର କୌଣସି ଜିନିଷ, ସୁନା ରୂପା କିଛି ବି ଯିବନି। କେବଳ ଏକା ଯିବେ। ଧର୍ମ ଥିଲେ ଆପଣଙ୍କ ସହିତ କେବଳ ଯିବ। ଭଲ କର୍ମ କରନ୍ତୁ, କିଛି ଧର୍ମ ସଞ୍ଚିତ କରନ୍ତୁ।